ଆଜକା ଆମେ ଅଛୁ ଇଟା ଲାଲ ପଥର ନ, ଯେନ୍ଟା କି ଇଟା ଅଛି ଆମର ଝାରସୁଗୁଡ଼ା ଜିଲ୍ଲା ଥି ଅଛେ। ତ ଆମେ ବେଲପାହାଡ଼ ଦେଇକିରି, ଆମେ ଗ୍ରିଣ୍ଡୋଲା ରାସ୍ତା ହେଇକିରି ଆମେ ଇ ଲାଲ ପଥର ନିକେ ଆଏସୁଁ। ତ ଇନ ବେସିକାଲି ଇ ଜାଗାକେ ପିକନିକ୍ ମନାବାର୍କେ ଇନକେ ସମସ୍ତେ ଆଏସନ୍। ତ ଦେଖିପାରୁଥିବେ ଇ ଜାଗାରେ ୱାଟର କେନ୍ତା ଫଲ୍ ହେଉଛେ ଆଉ ପାଣି କେନ୍ତା ଆସୁଛେ। ଇନ ଚାରିଆଡ଼ି ସମସ୍ତେ ପିକନିକ୍ ଲାଗି ଆସନ୍। ଆଉ ଇ ଜାଗାରେ ଦେଖବାର୍କେ ପାଇବେ କି କେହନି ପଥରକେ ଦେଖବେ, ଏନ୍ତା ପଥର ମାନ ଯଦି ଦେଖବେ, ସବୁ ପଥର ମାନ ଲାଲ ଅଛେ। ହେଥିର୍ ଲାଗି ବୋଲି ଇ ଜାଗାରେ କେ ଲାଲ ପଥର ଦିଆଗଲା। ଫ୍ୟାମିଲି ସାଙ୍ଗେ ଯଦି ଆସିକିରି ପିକନିକ୍ ମନାବେ ୟା ତ ଫ୍ରେଣ୍ଡସ୍ ମାନଙ୍କର ସାଙ୍ଗେ ଆସିକିରି ପିକନିକ୍ ମନାବେ, ତ ଇ ଜାଗାରେ ବେଷ୍ଟ ଆଏ। ତ ମୁଇଁ ଆପଣମାନଙ୍କୁ ଭଲସେ ପୁରା ଦେଖେଇ ଦଉଛେଁ। ଇଟା ଦେଖୁଥିବେ, ପାଏନ୍ କେନ୍ତା ଉପରୁ ଆସୁଛେ ଦେଖୁନ୍, ଆଉ ଇ ପାଏନ୍ କେତେ ସଫା ଅଛି ଦେଖୁନ୍, ବହୁତ ସୁନ୍ଦର ଦେଖାଯାଉଛେ। ୱାନ୍ ଅଫ୍ the best ଜାଗା ଏ ଆମର୍ ଝାରସୁଗୁଡ଼ା ଜିଲ୍ଲାରେ। ଏନ୍ତା ପିକନିକ୍ ସ୍ପଟ୍, ଏନ୍ତା ପାଏନ୍ ଝରୁଥିବା ଜାଗା ତ ମୁଇଁ ଆପଣଙ୍କୁ ନିହେ ଦେଖେଁ, ଲେକିନ୍ ଇ ଜାଗାଟା ସବସେ ବେଷ୍ଟ ଲାଗଲା ମତେ। ମୁଇଁ ଯେତେ ବି ପିକନିକ୍ ସ୍ପଟ୍ ଆପଣମାନଙ୍କୁ ଦେଖାଲି ନ, ଆଉ ଆଗକେ ବି ଦେଖାମି, ସବସେ ବେଷ୍ଟ ମତେ ଲାଗଲା ଲାଲ ପଥର। ଇ ଜାଗାକେ ଦେଖୁଥିବେ, ଏନ୍ତା ସବୁ ପଥର ଇନିର୍ ଲାଲ ଏ। ଇନକେ ଆସବେ ବେଲେ ମର୍ଣ୍ଣିଂ ଆୱାରରେ କିମ୍ବା ଇଭିନିଂ ଆୱାରରେ ଇନକେ ଆସୁନ୍, ସବସେ ବେଷ୍ଟ ଏ ଇ ଟାଇମଟା। ଆଉ ଇତାର ଚାରିଆଡ଼ି, ଇ ଯେନ୍ ଲାଲ ପଥରର ଜାଗା ଥି ଚାରିଆଡ଼ି କେନ୍ତା ପିକନିକ୍ ମନଉଛନ୍, ସେଟା ଏଛେନ୍ ମୁଇଁ ଆପଣଙ୍କୁ ଦେଖାମି। ଇ ଜାଗାରେ ଇମାନେ ବି ଏନ୍ତା ପିକନିକ୍ ମନଉଛନ୍। ତ ମାନେ ଲାଲ ପଥର ଯଦି ଆପଣମାନେ କେବେ ବି ଆସବେ, ତ କେନ୍ସି ନିକେ ବି ଆସିକିରି ଆପଣମାନେ ପିକନିକ୍ ମନେଇ ପାରବେ। ତାର ସାଇଡ଼୍ରେ ମାନେ ବହୁତ ଭଲ୍ ଭ୍ୟୁଜ୍ ଅଛେ ଏଇ ଜାଗାରେ। ମାନେ ଦେଖିପାରୁଥିବେ ଏଭ୍ରି ଜାଗା, ମାନେ ଯେତେ ବି ଜାଗା ଅଛି ସବୁଆଡ଼େ ମାନେ ଆମର ଏଇ ଲାଲ ପଥର ଲେଖା ଅଛି। ଏଇଟା ଆପଣଙ୍କୁ ମୁଇଁ ଭଲସେ ଏଇଟା ଦେଖେଇ ଦଉଛେଁ ବି। ତ ଇନ ଦାଦାମାନେ ଏଇଟା ଜାଗାରେ ପିକନିକ୍ ମନଉଛନ୍। ଦେନ୍ ଆପଣଙ୍କୁ ମୁଇଁ ସେ ଜାଗାରେ ଦେଖେଇ ଦଉଛେଁ ଏଇଟା କେନ୍ତା ମାନେ ଝରଣା କେନ୍ତା ଆସୁଛେ ଦେଖୁଥିବେ। ସେ ପାନିର ଯେନ୍ ବାହାବ ଅଛେ କି ନି, ଝରଣାର ଭ୍ୟୁଜଟା ମୁଇଁ ଆଗରୁ ତ ଆପଣଙ୍କୁ ପୁରା ଭଲସେ ଦେଖେଇ ଦେଇଛେଁ। ତ ଇଆଡ଼େ ଆମେ ଯିମା ଏଛେନ୍। ଆପଣମାନେ ଯଦି ବି ଲାଲ ପଥର କେଭେ ବି ଆସବେ, ବେସିକାଲି ଡିସେମ୍ବର ଆଉ ଜାନୁଆରୀରେ ଆସଲେ ବେଶୀ ଭଲ୍ ହେ, କାହିଁକି ଇ ଜାଗାରେ ମାନେ ପିକନିକ୍ ଲାଗି ମାନେ ସମସ୍ତେ ସବୁ ଜାଗାରୁ, ମାନେ ଅଲଗା ଅଲଗା ଜାଗାରୁ ଆସନ୍ ଇ ଜାଗାକେ। ଦେଖିପାରୁଥିବେ ଏଇଟା ମାନେ କେତେ ଜଣ ତ ଖାଇବାର୍ ଲାଗି ବି ରେଡ଼ି କରିଦେଲେନ ଏଇ ସାଇଡ଼୍ରେ। ତ ଆପଣଙ୍କୁ ମୁଇଁ ସେ ଆର ସାଇଡ଼୍ର ବି ମାନେ ଟିକେ ଟିକେ ଦେଖେଇ ଦଉଛେଁ କେନ୍ତା କାଣା ଅଛି ଏଇଟା। ତ ଏକ୍ସପ୍ଲୋର କରୁଛି ଏଇଟା ଗୋଟେ ନୂଆ ଜାଗାକେ ଯିମା, କେନ୍ତା କାଣା ଅଛି ଦେଖମା। ତ ସବୁଆଡ଼େ ତ ପଥର ପଥର ଅଛେ, ଆଉ ସେନ ତ ଲାଗୁଛେ, ଦେଖୁଁ ହେନକେ। ଯେନ୍ ହିଡେନ୍ ପ୍ଲେସ୍ କହୁଥିଲି ମୁଇଁ ଆପଣମାନଙ୍କୁ, ଲାଲ ପଥର ଟିକେ ଆଗକେ ଆସବାର୍କେ ପଡ଼ବା, ମିନିମମ୍ ଆପଣଙ୍କୁ 200 ୟା 300 ମିଟର ଆସବାର୍କେ ଲାଗ୍ବା। ଆଉ ଏନ୍ତା ହିଡେନ୍ ପ୍ଲେସ୍ ଦେଖିବେ, ଯେନ୍ଟାକି ଆପଣଙ୍କୁ ଫଟୋ ସୁଟ୍ ଲାଗି ବେଷ୍ଟ ହେ ଏଇ ଜାଗାଟା। ମାନେ ସେ ଜାଗାକେ ଦେଖିପାରୁଥିବେ, ଇନ ବଡ଼ ପଥର ଅଛେ, ଇ ଜାଗାରେ ବି ପଥର ଅଛେ ଏନ୍ତା, ମାନେ ଇନକେ ଆସିକିରି ଆପଣମାନେ ମସ୍ତ ମସ୍ତ ଫଟୋ ହେଇପାରବେ। ତ ଚାଲୁନ୍ ଏଛେନ୍ ଆମେ ଯିମା ସେ ତଲକେ, କେନ୍ତା କାଣା ଦେଖମା, ତଲେ କେନ୍ତା କାଣା ଅଛି ଯେ। ଜୟ ଶ୍ରୀରାମ। ତ ଫାଇନାଲି ଏଛେନ୍ ଆମେ ତଲକେ ଆସିଗଲୁ। ତ କିଛି ତ ଡେରିଂ କରବାର୍କେ ପଡୁଛେ ଆପଣମାନଙ୍କ ଲାଗି ଦେଖାବାର୍କେ ଏଇଟା। ତ ଇନ ଦେଖିପାରବେ, ଇନ ବହୁତ ସଫା ପାଏନ୍ ଅଛେ ଇ ଜାଗାରେ। ମୁଇଁ ଆପଣଙ୍କୁ ଭଲସେ ଦେଖେଇ ଦଉଛେଁ, ଇ ଜାଗାରେ ବହୁତ ସଫା ପାଏନ୍ ଅଛେ। ଆଉ ଆପଣମାନେ ଆସବେ ବେଲେ ଇନ ବହୁତ ଶାନ୍ତି ଭାବରେ ଇ ଜାଗାରେ ପିକନିକ୍ ମନେଇ ପାରବେ, ବଢ଼ିଆ ଫଟୋ ସୁଟ୍ କରିପାରବେ ଇ ଜାଗାରେ। ମାନେ ପୁରା ଏଇଟା ହିଡେନ୍ ପ୍ଲେସ୍, ଏଇଟା ଆମର ଲାଲ ପଥରର ହିଡେନ୍ ପ୍ଲେସ୍ ଅଛେ ଏଇଟା। ମାନେ ଲାଲ ପଥର ଆସିବେ ବେଲେ ଧୀରେ ଧୀରେ କରି ଆଗକେ ଆସିବେ, ମାନେ ଏନ୍ତା ସେଇ ପାନିର ମାନେ ସେ ଝରଣାର ଲାଗି ଲାଗିକିରି ଆପଣମାନେ ଆସିବେ ବେଲେ ମିନିମମ୍ 300 ମିଟର ଅଛି, ଆଗକେ ଅଛି ଇ ଜାଗାଟା। ଆଉ ମାନେ କେତେ ସୁନ୍ଦର ଅଛି ଦେଖୁନ୍ ମାନେ ଏଇଟା। ଆଉ ସକାଲୁ ଯଦି ଆପଣମାନେ ଆସିବେ ୟା ତ ଇଭିନିଂ ଟାଇମ୍ରେ ଯଦି ଆସୁଛନ୍ ବେଲେ ଇ ଜାଗାଟା ପୁରା ବହୁତ ମାନେ ଆପଣଙ୍କୁ ମୁଇଁ କେନ୍ତା କହେସି, ମାନେ ଖରା ଯେତେବେଲେ ନା ପାଇଥାଏ ଆଉ ବେଲେ ଇ ଜାଗାରେ ଭିଡ଼ିଓଟା ମାନେ ମସ୍ତ ଆଏସି। ତ ଏଛେନ୍ ଆମେ ଧୀରେ ଧୀରେ ସେ ଆଗକେ ଯିମା, ଆଉ ପାନି ଥଣ୍ଡା ଅଛେ କେନ୍ତା ଅଛେ ମୁଇଁ ସେଟା ଆପଣଙ୍କୁ ବତାମି ଏଛେନ୍। ତ ଧୀରେ ଧୀରେ ଆଗକେ ଆମେ ଯିମା ଏଛେନ୍। ତ ଇ ଜାଗାରେ ଆପଣମାନେ ଆସବେ ବେଲେ ଫଟୋ ସୁଟ୍ ଲାଗି ବେଷ୍ଟ ଜାଗା ଇ ଜାଗାଟା। ମାନେ ଆମର ଇ ଜାଗାକେ ଆସିଲେ କାଣା ଅଛି, ସେଟା ଗୋଟେ ବଡ଼ ପଥରଟେ ଅଛି ମାନେ ଏଇଟା। ଆଉ ଆଉ ଟିକେ ଟିକେ ଆଗକେ ଯିବେ ବେଲେ ନି, ମାନେ ଇ ଜାଗାନୁ ମୁଇଁ ଆପଣଙ୍କୁ ସେ ମାନେ ଯେନ୍ ସୁଟ୍ ନେମୁ, ଆମେ ଯେନ୍ ଭିଡ଼ିଓର ସୁଟ୍ ନେମୁ, ସେଟା ଦେଖିବେ ମାନେ ପୁରା ଲାଗ୍ବା କି ଆପଣଙ୍କୁ ମାନେ ଆମେ ଗୋଟେ ଭୁଲ ଭୁଲେଇଆ ରାସ୍ତାରେ ଯାଉଛୁ ଲେଖା ଲାଗ୍ବା ଆପଣଙ୍କୁ। ମାନେ ଗୋଟେ ଗୁମ୍ଫା ଭିତରକେ ମାନେ ଧୀରେ ଧୀରେ କରି ଆମେ ପ୍ରବେଶ କରୁଛୁ ଲେଖା ଆପଣଙ୍କୁ ଲାଗ୍ବା। ମୁଇଁ ସେଟା ଆପଣଙ୍କୁ ଭଲସେ ଦେଖେଇଦେମି। ଆଉ ଯେନ୍ତା କି ମୁଇଁ ଏଛେନ୍ ଆପଣଙ୍କୁ ଆଗରୁ କହିଥିଲି, ପାନି କେନ୍ତା ଥଣ୍ଡା ଅଛି, କେନ୍ତା କାଣା ଅଛି, ସେଟା ମୁଇଁ ଏଛେନ୍ ଆପଣଙ୍କୁ ଏଇଟା ଦେଖାମି। ତ ପାନିଟା ବହୁତ ପୁରା ମାନେ ଥଣ୍ଡା କରୁଛେ ଇ ଜାଗାରେ, ପୁରା ବହୁତ ଥଣ୍ଡା ଅଛି ପାଏନ୍ ଆଉ ବହୁତ ମାନେ ପୁରା ବହୁତ କ୍ଲିନ୍ ଅଛି, ନିଟ୍ ଆଣ୍ଡ କ୍ଲିନ୍ ଅଛି। ଆପଣଙ୍କୁ ତ ମୁଇଁ ଏତ୍କି ଦୂର ମାନେ ଦେଖେଇ ନା ପାରବା, ହେଲେ ବହୁତ କ୍ଲିନ୍ ଅଛି ଏଇ ଜାଗାରେ। ତ ଇଟା ମାନେ ଆମର ଇ ତଲୁ କେନ୍ତା ଦିଶୁଛେ, ସେଟା ମୁଇଁ ଆପଣଙ୍କୁ ଭଲସେ ଯେନ୍ ଦେଖେଇଦେମି। ରହୁନ୍, ଦେଖିପାରୁଥିବେ ଯେନ୍ ଜାଗାକେ ମୁଇଁ କହୁଥିଲି, ଏଇଟା ହଉଛି ଆମ ଲାଲ ପଥର ଆଗାରୁ ଆମେ ସେ ରାସ୍ତା ସାଇଡ଼୍ ସାଇଡ଼୍କେ ଆମେ ଯିମା ବୋଲେ ଏନ୍ତା ଅଛି। ଆଉ ଯେନ୍ ମୁଇଁ ପଥର ଯେନ୍ କହୁଥିଲି, ଏଇଟା ସେ ପଥର। ଆଉ ଏନ୍ତା ଆମେ ଧୀରେ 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 ଆଗକେ ଏନ୍ତା ଆମେ ରାସ୍ତାରେ ଯିମା ବୋଲେ ଆହୁରି ବଢ଼ିଆ ବଢ଼ିଆ ଜାଗା ଅଛି। ଆଉ ଯେନ୍ ସେ ପଥରନୁ କେନ୍ତା ପାନି ଝରୁଛେ, ସେଟାକେ ମୁଇଁ ଆପଣମାନଙ୍କୁ ଏଛେନ୍ ଦେଖାମି। ସେ ଆଗକେ ଅଛେ, ମାନେ ଏ ଯେନ୍ ଯୁଡ଼େ ପଥର ଦିଶୁଛେ, ତାର ଆଗାଡ଼େ ପଡୁଛେ ସେଟା। ସେ ଜାଗାକେ ମୁଇଁ ଉପରନୁ ଡାଇରେକ୍ଟ ମୁଇଁ ଆପଣଙ୍କୁ ପୁରା ଭ୍ୟୁଜଟା ପୁରା ନେଇଯିମି। ଆଉ ଚାରିଆଡ଼ିକେ ଆମେ ଟିକେ ଟିକେ ଦେଖିଦଉଁ। ଏଟା ମୋର୍ ସାଙ୍ଗେ ସାଙ୍ଗେ ଆମେ ଆସିଛୁଁ ଏଟା। ତ ଯେନ୍ତାକି ମୁଇଁ ଆପଣଙ୍କୁ କହିଥିଲି, ଇ ଜାଗାଟା ମାନେ କେନ୍ତା ଭୁଲ ଭୁଲେଇଆ ଲେଖା ଲାଗୁଛି ପୁରା ଦେଖିବେ। ଆଉ ସେଟା ପୁରା ଗୁମ୍ଫା ଲେଖା ଦିଶୁଛେ ଦେଖୁନ୍ ଇ ଜାଗାଟା। ଆଉ ସେନ ପାନି କେନ୍ତା ଟପକୁଛେ, ଆଉ ସେ ଜାଗାରୁ ଉପରୁ ମାନେ ଫ୍ଲୋଟିଂ ହଉଛି, ମାନେ ଟିକେ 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 ମାନେ ପଡୁଛେ, ସେଟା ଉପରୁ ପଥର ନୁ ଝରୁଛି। ସେ ଜାଗାକେ ମୁଇଁ ଆପଣମାନଙ୍କୁ ଭଲସେ ପୁରା ଦେଖେଇକିରି ନେମି। ଯେନ୍ ପାଏନ୍ କେନ୍ତା ଏଇଟା ଉପରୁ ଆସୁଛେ ଦେଖୁନ୍, ଉପରେ କିଛି ଝରଣା ଲେଖେ ବି ନା ଝରବାର୍। ଦେଖୁନ୍, ଏଇଟା ଆପଣଙ୍କୁ ପୁରା ଭଲସେ ମୁଇଁ ଦେଖେଇ ଦଉଛେଁ, ଉପରେ କିଛି ଝରଣା ଲେଖେ ନାଇଁ ଝରବାର୍, ଏଇଟା ଦେଖୁଥିବେ। ଆର୍ ଲେକିନ୍ ଇନକେ ତଲକେ ଦେଖୁନ୍ କେନ୍ତା ପାନି ଏଇଟା ଥିପୁଛେ ଏଇଟା ଉପରୁ। ଏଇଟା ଯେନ୍ ଆମର ଏଇଟା ଲାଲ ପଥର, ଏଇଟା ପଥର ଜାଗା, ତ ସେନୁ ଏଇଟା ଆସୁଛି ଏଇଟା ପାଏନ୍। ଏଇଟା ଆପଣଙ୍କୁ ମୁଇଁ ଭଲସେ ପୁରା ଚାରିଆଡ଼େ ଦେଖେଇଦେଲି। ଏନ୍ତା ଏଇଟା ମାନେ ପୁରା ଆମର ସବୁଆଡ଼େ ଏନ୍ତା ପୁରା ଯାଇଛେ। ଏଇଟା one of the best beautiful place ଏଇଟା ଆମର ବେଲପାହାଡ଼ର ଇନ ଅଛି ଏଇଟା ଆମର ଲାଲ ପଥରଟା। ହେ ଗାଇସ୍, ଏଛେନ୍ ଆମେ ଏଇଟା ଫାଇନାଲି ଆସିଗଲୁ ନ। ମୋ ସାଙ୍ଗେ ସାଙ୍ଗେ ଆମେ ଏଇଟା ଦେଖିପାରୁଥିବେ, ଏଇଟା ଆମେ ବୁଲି ଯାଇଥିଲୁ। ଏଇଟା ସେ ଯେନ୍ ଗୋଟେ ହିଡେନ୍ ପ୍ଲେସ୍ ଯେନ୍ କହିଥିଲି ମୁଇଁ ଆପଣଙ୍କୁ, ସେ ଜାଗାକେ ତ ଆପଣଙ୍କୁ ଭଲସେ ମୁଇଁ ଦେଖେଇଦେଲି। ଦେନ୍ ଏଛେନ୍ ଆମେ ଫାଇନାଲି ଫେର୍ ଘାଏ ଆଉ ଥରେ ଯିମା ସେ ଲାଲ ପଥର ନିକେ। ତ ଏଇଟା ଯାଉଛୁ, ଏଇଟା ଗୋଟେ ରାସ୍ତା, ଏଇଟା ଗୋଟେ ଆମେ ଯେନ୍ ହିଡେନ୍ ପ୍ଲେସ୍ ଆମେ ଯେନ୍ ଗୋଟେ ଏକ୍ସପ୍ଲୋର କରିଥିଲୁ, ତ ସେଟା ନି ଆପଣଙ୍କୁ ମୁଇଁ ଦେଖେଇ ଦଉଛେଁ। ଇ ରାସ୍ତା ଏଇଟା ଯେନ୍ ଆମର ପଥର ନ ଏଇଟା ଗାଧୁଛନ୍, ଠିକ୍ ଏଇଟା ମାନେ ଏଇଟା ରାସ୍ତା ହେଇଛେ। ଏଇଟା ମୋର୍ ବ୍ୟାକ୍ ସାଇଡ଼୍ରେ ଆପଣମାନେ ଏଇଟା ଦେଖିପାରୁଥିବେ, ଏଇଟା ରାସ୍ତା ଯାଇଛେ। ତ ସେ ସିଧା ସିଧା ଆପଣମାନେ ଏଇଟା ଯିବେ, ଆଉ ଦେନ୍ ସେନୁ ମାନେ ଆପଣ ରାଇଟ୍ ଟର୍ନ ନେବେ। ଆଉ ଯେନ୍ତା ଏଇଟା ଝରଣା ବହିଛେ, ସେ ପାନିର ବାହାବ ଯେନ୍ତା ଯାଇଛେ, ସେ ପାଖେ ପାଖେ ଯିବେ ଆପଣ, ସେ ଜାଗା ଗ୍ୟାରେଣ୍ଟି ପାଇଯିବେ। ଆଉ ବେଷ୍ଟ ପ୍ଲେସ୍ ଅଛେ। ଏନ୍ତା ଜାଗା ତ ଆପଣମାନେ କେନ୍ସି ନ ଏନ୍ତା ନାଇଁ ପାଇପାରନ୍। ଏନ୍ତା ମାନେ ଏନ୍ତା ପାନି ଝରୁଥିବା ଆଉ ମାନେ କେତନି ଦୂରିଆ ଯାଇକି ଯାଉଥିବା। ତ ଇ ଜାଗାରେ ଦେଖିପାରୁଥିବେ, ଏଇଟା ମାନେ ପିକନିକ୍ ଲାଗି ବି ବହୁତ ଜନତା ମାନେ ସମସ୍ତେ ଆସିଛନ୍। ତ ଆମେ ବି ଏଇଟା ଆସିଥିଲୁ। ଏଇଟା ଆସୁଛୁ ଯେନ୍ତା ଆମେ କାଣା ଅଛି, ଆମେ ଏଇଟା ଜଷ୍ଟ ଏ ଜାଗାକେ ଆସିକିରି ଆମେ ଦେଖବାର୍କେ ଆସିଥିଲୁ କେନ୍ତା କାଣା ଅଛି ଆମେ ଲାଲ ପଥରଟା। ତ ଫାଇନାଲି ଆମେ ଏଇଟା ଦେଖି ବି ଦେଲୁ, ବହୁତ ବଢ଼ିଆ ଲାଗଲା ଆମେ ଏଇ ଜାଗାକେ ଆସିକିରି। ତ ଆପଣଙ୍କୁ ବି ମୁଇଁ ସେ ଜାଗାକେ ବି ଦେଖେଇଦେଲି। ଦେନ୍ ଇ ସାଇଡ଼୍କେ ଆମେ ଦେଖମା, ଇନ ଦେଖିପାରୁଥିବେ, ଇନ ପିକନିକ୍ ଏନ୍ତା ମନଉଛନ୍। ତ ସେ ସାଇଡ଼୍ ଏଇଟା ମାନେ ଆମର ଯେନ୍ ପାନି ଝରୁଛେ, ତ ସେନ୍କେ ବି ମୁଇଁ ଆପଣମାନଙ୍କୁ ଧୀରେ ଧୀରେ କରି ସେନ୍ ନେମି। ବହୁତ ଭଲ ଲାଗଲା ଇ ଜାଗାକେ ଆମେ ଆସିକିରି ଏଛେନ୍। ତ କେବେ ବି ଯଦି ଆପଣମାନେ ଆସିବେ, ତ ଝାରସୁଗୁଡ଼ାନୁ ଯଦି ଆପଣମାନେ ଆସିବେ, ବେଲପାହାଡ଼ ଆସିବେ, ବେଲପାହାଡ଼ନୁ ଦେଇକିରି ଗ୍ରୀନଡୋଲା ଆସନ୍। ତ ସେ ଗ୍ରୀନଡୋଲାନୁ ଟିକେ ଆଗକେ ଆପଣମାନେ ଆସିବେ, ମେନ୍ ମାନେ ମିନିମମ୍ ଆପଣଙ୍କୁ ସେ ରାଧୁ ବଗିଚା ଅଛି, ରାଧୁ ବଗିଚାନୁ ଆପଣଙ୍କୁ ମେ ବି 3.5 କିଲୋମିଟର ଆସପାସ ପଡ଼ିଯାସି ଏଇ ଜାଗାକେ ଆସବାର୍କେ, ଆମର ଏଇ ଲାଲ ପଥର ଯିବା ଆସବାର୍କେ। ତ ଏଇ ଜାଗାକେ ଆସିକିରି ବହୁତ ଜନ ଏନ୍ତା ମାନେ ଇନ ମାନେ ପିକନିକ୍ ମନଉଛନ୍ ଏଇ ଜାଗାକେ ଆସିକିରି। ଇ ସାଇଡ଼୍ କେନ୍ତା ମୁଇଁ ଆପଣଙ୍କୁ ପୁରା ଦେଖେଇ ଦଉଛେଁ, ଏନ୍ତା ପିକନିକ୍ ମନଉଛନ୍। ଦେନ୍ ଆପଣଙ୍କୁ ମୁଇଁ ଭଲସେ ଦେଖେଇ ଦଉଛେଁ କି କେନ୍ତା କାଣା ଇନ ମାନେ ଗାଧସନ୍, ଯେନ୍ ଜାଗାକେ ଗାଧସନ୍। ବାକି ଟିକେ ଡେଞ୍ଜର ଏଇ ଜାଗାଟା, ମାନେ ଗାଧବାର୍ ଲାଗି ବି ଡେଞ୍ଜର। ଯେନ୍ ମାନେ ଇନ କାଣା ହଉଛେ କି ପାନି ମାନେ ଝରୁଛେ ଇ ସାଇଡ଼୍ଟା, ମାନେ ଏଇଟା ସେ ଜାଗା ଯେନ୍ ମାନେ ଏଇଟା ପାନି ଯେନ୍ ଝରୁଛେ ଇନ, ତ ସେନ ମାନେ ନାଇଁ ଗାଧବାର୍ କଥା ସେ ପାଖେ। ଆଉ ଗାଧଲେ ତ ଆମେ ବେସିକାଲି ଇ ଜାଗା ନ ଗାଧବାର୍ କଥା, ଯେନ୍ତା କି ଆମର୍ ଇନ ପାଏନ୍ ଯେନ୍ତା ଇନ ଆସୁଛେ। ଆଉ ଇ ସାଇଡ଼୍ରେ ଆମର କାଣା ହଉଛେ, ଏଇଟା ମାନେ ପାନିଟା ମାନେ ଏନ୍ତେ ଆମର୍ ଷ୍ଟିଲ୍ ଅଛେ ଏଇ ଜାଗାରେ। ମାନେ ବେସିକାଲି ମାନେ ଇନ ମାନେ ଆଗକେ ଆସିଲେ ମାନେ ଏଇଟା କାଣା ଯେ ଆମର ଝରଣାଟା ବହୁଛେ ଆଗକେ ଆସିଲେ। ଆଉ ସେ ଜାଗାରେ ମାନେ ହେନ୍ତେ ଅଛି ପାନି, ତ ସେ ଜାଗାରେ ଆପଣମାନେ ନର୍ମାଲ୍ ସେ ଜାଗାରେ ଗାଧି ପାରବେ। ଇ ଜାଗାଟା ପୁରା ବହୁତ ବଢ଼ିଆ ଅଛି। ତ ଇ ଜାଗାରେ ହେନ୍ତା ବାକି ମାନେ ବି ଇନ ଗାଧୁଛନ୍, ଏନ୍ତା ଦେଖୁଥିବେ, ଇନ ବହୁତ ଜଣ ବି ଏନ୍ତା ଗାଧୁଛନ୍ ଇନ। ତ ଆପଣମାନେ ବି ଇନକେ ଆସିବେ ବେଲେ ଇନ ମାନେ ପୁରା ଗାଧବାଲେ ପୁରା ମସ୍ତ ଲାଗ୍ସି, ବହୁତ ବଢ଼ିଆ ଲାଗ୍ସି। ଇ ଜାଗା ନିକେ ଆସିକିରି ମାନେ ଆପଣ ପିକନିକ୍ ମନାବେ। ଦେନ୍ ମୁଇଁ କେନ୍ତା ଯାଉଛେଁ ସେଟା ବି ଆପଣଙ୍କୁ ମାନେ ବହୁତ ସେନ୍ତା ପୁରା ଡିଫିକଲ୍ଟ ଦେଇ ଯାଉଛେଁ ଏଇଟା। ମାନେ ଏଇଟା ଦେଖିପାରୁଥିବେ, ଏଇଟା କେନ୍ତା ଯାଉଛେଁ ଦେଖୁଥିବେ। ଏଇଟା ମାନେ ଆମର୍ ଇନ କାଣା ଲାଗିଛି ନ, ମାନେ ଗଛ ଦେଇ ଦେଇଛନ୍, ମାନେ ସମସ୍ତେ ଯାଇ ଆସି ପାରବେ ବୋଲି ଭଲସେ ଯିବାର୍ ଲାଗି। ଦେଖିପାରୁଥିବେ ଯେନ୍ ମୁଇଁ ଯେନ୍ ଗଛ ଯେନ୍ ଚାଲି ଚାଲି ଆଇଲି ନି ଏଇଟା, ନାହେଲେ ଆପଣଙ୍କୁ ମାନେ ସେ ସ୍ଲିପ୍ ହେବା ସେଟା, ମାନେ ପାନିଟା ମାନେ ପୁରା ସେନ୍ତା ହେଇଛେ ବୋଲେ ସ୍ଲିପ୍ ହେଇଯାଉଛେ। ତ ସେ ସାଇଡ଼୍ରେ ବି ମାନେ ପିକନିକ୍ ମନଉଛନ୍, ମାନେ ଆମର୍ ଯେନ୍ତା କି ଯେନ୍ ଜାଗାରେ ମାନେ ଗାଧବାର୍କେ ଏଇ ଜାଗାରେ ମାନେ ବେସିକାଲି ପ୍ରିଫର୍ କରସନ୍, ମାନେ ଇ ଜାଗାରେ ଗାଧବାର୍କେ, କାହିଁକି ପାନିଟା ହେନ୍ତେ ଅଛି ମାନେ ନା ବହେବାର୍ ବୋଲି। ତ ଏଇ ଜାଗାରେ ମାନେ ବେଶୀ ଗାଧୁଛନ୍। ଲେକିନ୍ ସମସ୍ତେ ସେ ସାଇଡ଼୍କେ ଯାଇକିରି ସେନ ବି ପିକନିକ୍ ମନଉଛନ୍। ଦେନ୍ ଆପଣଙ୍କୁ ମୁଇଁ ଆଗରୁ ବି ଦେଖେଇ ଦେଇଛେଁ, ଇ ଜାଗାରେ ପିକନିକ୍ ମନଉଛନ୍। ତାପରେ ସାଇଡ଼୍ରେ ବହୁତ ମାନେ ଚାରିଆଡ଼େ ମାନେ ପିକନିକ୍ ମନଉଛନ୍। ଆପଣଙ୍କୁ ହିଡେନ୍ ପ୍ଲେସ୍ ବି ଆଜକେ ମୁଇଁ ଦେଖେଇଦେଲି। ଏଇଟା ଅଛି ଆମର ମାନେ ଲାଲ ପଥର ଯେ ଆମେ ଏଇଟା ଆସିଛୁ। ଆଉ ଇନ ଗୋଟେ ମୁଇଁ ଏକ୍ସପ୍ଲୋର କଲି ଜାଗା ଗୋଟେ, ବହୁତ ବଢ଼ିଆ ଲାଗଲା। ତ ଆପଣଙ୍କୁ ମୁଇଁ ପୁରା ଦେଖେଇଦେମି ଏଛେନ୍ ପୁରା ଆଉ ଘେ ଆପଣଙ୍କୁ ମାନେ ବ୍ୟାକ୍ କ୍ୟାମେରା କରିକିରି ମୁଇଁ ଦେଖେଇ ଦଉଛେଁ କେନ୍ତା କାଣା ଇନ ମାନେ ଅଛେ ଏଟା। ଯେନ୍ତା ଆପଣ ଲାଲ ପଥର ଏଣ୍ଟ୍ରି କରବେ ତ ଇନ ଦେଖବେ ଏନ୍ତା ମାନେ ଇନ ପାନି କେନ୍ତା ଝରୁଛେ ସେନ ଦେଖବେ। ସବସେ ବେଷ୍ଟ ହଉଛେ ଯେନ୍ଟା ଆମର୍ ଇନ ପାନି କେନ୍ତା ଝରୁଛେ ଦେଖବେ। ତ ଇ ପାନି ଝରଣାନ ଯଦି ଆପଣମାନେ ଗାଧବେ ହେଲେ ବେଷ୍ଟ ଲାଗ୍ସି। ତ ଆପଣଙ୍କୁ ଯେନ୍ ମାନେ ଇନ ବେଶୀକରି ଫେମସ୍ ଯେନ୍ ଜାଗା କହେସନ୍, ସେଟା ହଉଛେ ଇ ଲାଲ ପଥର। ସେ ଆଗକେ ମାନେ ଇନ ଲାଲ ପଥର ଅଛେ, ତ ସେଟା ବେଶୀକରି ଇନ ଫେମସ୍ ହେ। ଆଉ ଇ ଜାଗାରେ ଚାରିଆଡ଼ି ଆପଣମାନେ ଲାଲ ପଥର ହିଁ ଲାଲ ପଥର ପାଇବେ। ଆଉ ଇନ ଦେଖିପାରୁଥିବେ ମାନେ ବହୁତ ଜାଗାନୁ ମାନେ ଡିଫରେଣ୍ଟ ଡିଫରେଣ୍ଟ ପ୍ଲେସ୍ ନୁ ସମସ୍ତେ ଆସିଛନ୍ ଇ ଜାଗାରେ ପିକନିକ୍ ମନାବାର୍କେ ଇନ। ତ ଆପଣମାନେ ବି ଆସୁନ୍ ଇ ଜାଗାକେ ଆଉ ପିକନିକ୍ ମନଉନ୍। ଯଦି ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗୁଛେ ବେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ସାଙ୍ଗେ କମେଣ୍ଟ କରୁନ୍ ଆଉ ନୋଟିଫିକେସନ୍ର ଘଣ୍ଟିକେ ଅନ୍ କରୁନ୍। ଆଉ ଆପଣଙ୍କୁ ଏନ୍ତା ପିକନିକ୍ର ଯଦି ଭିଡ଼ିଓ ଦେଖବାର୍କେ ଅଛି ହେଲେ ପ୍ଲେଲିଷ୍ଟ ବନାଲା ହେଇଛେ, ତ ସେ ଜାଗା ମାନଙ୍କୁ ଆପଣମାନେ ଯାଇକିରି ପିକନିକ୍ ସେ ଜାଗାକେ ଯାଉନ୍ ଆଉ ଦେଖୁନ୍। ବହୁତ ବଢ଼ିଆ ଜାଗା ମାନେ ମୁଇଁ ଦେଖେଇଛେ। ଆଉ ଏ ଭିଡ଼ିଓ ମାନକେ ଆପଣମାନେ ପୁରା ମୁଇଁ କେନ୍ତା ମାନେ ପିକନିକ୍ ସ୍ପଟ୍ ଅଛି ସେଟା ମୁଇଁ ଆପଣମାନଙ୍କୁ ଦେଖେଇଛେ। ଜୟ ମା ସମଲେଇ। ତ କେନ୍ତା ରାସ୍ତା ଥି ମାନେ ଆସବାର୍କେ ପଡୁଛେ ଦେଖୁନ୍। ତ ମାନେ ପୁରା କରି ଇ ଜାଗାକେ ମାନେ ଗାଡ଼ି ତ ପୁରା ନାଇଁ ଆସିପାରେ, ପାଖ୍କେ ଫିର୍ ବି ଆଏସି। ତ ଇନ ଦେଖିପାରୁଥିବେ, ଇନ ଗୋଟେ ପଡ଼ିଆ ଲେଖା ଅଛେ। ତ ଇ ପଡ଼ିଆ ଯାକ ମାନେ ଗାଡ଼ି ମାନେ ଆସୁଛେ। ତ ଏନ୍ତା ସମସ୍ତେ ଇନ ପାର୍କିଂ କରସନ୍। ଦେନ୍ ଇ ଜାଗାରେ ଚାଲି ଚାଲି ଯାଏସନ୍, ମିନିମମ୍ 50 ମିଟର ଯିବାର୍କେ ଲାଗ୍ସି, ପୁରା ପାଖେ ଅଛେ। ଏଇଟା ହଉଛେ ଲାଲ ପଥର। ଇ ରାସ୍ତାରେ ଆପଣମାନେ ଯିବେ